ପତ୍ନୀଙ୍କୁ ଧୋକା ଦେଲେ କି ଗୋବିନ୍ଦା? ଭାଙ୍ଗିଗଲା କି 39 ବର୍ଷର ବାହାଘର? ବିବାଦ ପରେ ମୁହଁ ଖୋଲିଲେ ଝିଅ ଟିନା। କେବେ ବଲିଉଡରେ ଯୋଡ଼ି ନମ୍ବର 1 ଥିଲେ ଗୋବିନ୍ଦା ଏବଂ ସୁନୀତା ଆହୁଜା। କିନ୍ତୁ ଦୁହିଁଙ୍କ ସମ୍ପର୍କରେ ଏବେ ଫାଟ ସୃଷ୍ଟି ହୋଇଛି। ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ନେଇ ସ୍ତ୍ରୀ ଅଭିଯୋଗ କରିଛନ୍ତି। ସ୍ୱାମୀ ଗୋବିନ୍ଦାଙ୍କ ମରାଠୀର ଜଣେ ଅଭିନେତ୍ରୀଙ୍କ ସହ ସମ୍ପର୍କ ରହିଥିବା ସେ କହିଛନ୍ତି। ଅପରପକ୍ଷରେ ସୁନୀତାଙ୍କ କଥାରେ କୌଣସି ସତ୍ୟତା ନାହିଁ ବୋଲି ଗୋବିନ୍ଦା କହିବା ସହ ସୁନୀତାଙ୍କ ଏପରି ବ୍ୟବହାର ଯୋଗୁଁ କୌଣସି ଅଭିନେତ୍ରୀ ତାଙ୍କ ସହ କାମ କରିବାକୁ ଚାହୁଁନାହାନ୍ତି ବୋଲି ସେ କହିଛନ୍ତି। ଦୀର୍ଘ 39 ବର୍ଷ ପରେ ଦୁହିଁଙ୍କ ସମ୍ପର୍କରେ ବିବାଦ ଉପୁଜିଥିବା ବେଳେ ସୁନୀତାଙ୍କ ଝିଅ ଟିନା ଏନେଇ ମୁହଁ ଖୋଲିଛନ୍ତି। ୟୁଟ୍ୟୁବ୍ ବ୍ଲଗ୍ ଜରିଆରେ ସେ ନିଜ ବାପା ମାଙ୍କୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ମହିଳା ଦିବସରେ ମା ସୁନୀତାଙ୍କ ବ୍ଲଗ୍ ଭିଡିଓରେ ଟିନାଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ମାଙ୍କୁ ଫୁଲ ଓ କାର୍ଡ ସହ ରିଙ୍ଗ ଉପହାର କରିଥିଲେ। କେବଳ ଉପହାର ନୁହେଁ, ସେ କହିଥିଲେ ଯେ 2 ବର୍ଷ ତଳେ ସେ ଅନେକ କଷ୍ଟ ପାଇଥିଲେ, କାରଣ ତାଙ୍କ ପରିବାରରେ ସେତେବେଳେ ବାପା ମାଙ୍କ ଭିତରେ କଳହ ଲାଗି ରହିଥିଲା। ସେଥିପାଇଁ ପରିବାରର କୌଣସି ସଦସ୍ୟ ଭଲରେ ରହିପାରୁନଥିଲେ। କେବଳ ଟିନା ନୁହେଁ, ଭିଡିଓରେ ସୁନୀତା ଆହୁଜା ମଧ୍ୟ ନିଜ ମନର କଥାକୁ ସେୟାର କରିଛନ୍ତି। ସେ କହିଛନ୍ତି ଯେ ସବୁ କଥାର ଲିମିଟ୍ ରହିବା ଦରକାର। ମୁଁ ମୋର ସବୁ ଦାୟିତ୍ୱ ପୂରଣ କରିଛି। ଏବେ ନିଜ ପାଇଁ ବଞ୍ଚିବା ଆରମ୍ଭ କରୁଛି। ଆଗରୁ ବଞ୍ଚୁଥିବା ଜୀବନ ଛାଡ଼ି ମୁଁ ଏବେ ରାଜାଙ୍କ ଭଳି ବଞ୍ଚିବି। ୟଶ ଏବଂ ଟିନା ବଡ଼ ହୋଇଗଲେଣି। ବହୁତ ଜଲ୍ଦି ସେମାନେ ନିଜ ଗୋଡ଼ରେ ମଧ୍ୟ ଠିଆ ହୋଇଯିବେ। ମା ସୁନୀତାଙ୍କୁ ସପୋର୍ଟ କରିବାକୁ ଯାଇ ଝିଅ ଟିନା କହିଥିଲେ ଯେ ଜୀବନରେ ଆତ୍ମନିର୍ଭରଶୀଳ ହେବା ଦରକାର। ଅନ୍ୟ କାହାର ଭଲ ପାଇବା ପାଇଁ କେବେ ନିଜକୁ ଭୁଲିବା ଉଚିତ ନୁହଁ। ସବୁବେଳେ ନିଜ ଭିତରର ପିଲାଳିଆମିକୁ ବଞ୍ଚାଇ ରଖିବା ଦରକାର। ତେବେ ଝିଅ ଟିନା ନିଜ କଥାରେ ବାପା ଗୋବିନ୍ଦାଙ୍କୁ ଟାର୍ଗେଟ କରୁଛନ୍ତି କି? ସତରେ କ'ଣ ଗୋବିନ୍ଦା ପରକ୍ରିୟା ପ୍ରୀତି ପାଇଁ ନିଜ ସ୍ତ୍ରୀକୁ ଧୋକା ଦେଇଛନ୍ତି? ଆରୋପ ପ୍ରତ୍ୟାରୋପ ଭିତରେ ସତ କ'ଣ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।